ବିଦ୍ୟାଳୟଠାରେ ପ୍ରଦ୍ୟୁମ୍ନ ବଳଙ୍କର ଜନ୍ମ ଜୟନ୍ତୀ ପାଳିତ। କୁଚିଣ୍ଡା ଅରୁନୋଦୟ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟ ସଭାକକ୍ଷରେ ୮ ନଭେମ୍ବର ସୋମବାର ଦିନ ପ୍ରଗତିବାଦୀ ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳଙ୍କର ୮୯ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କୁଚିଣ୍ଡା ଆରକ୍ଷୀ ଅଧୀକ୍ଷକ ରାଜକିଶୋର ମିଶ୍ର, ମୁଖ୍ୟ ବକ୍ତା ଭାବରେ କୁଚିଣ୍ଡା ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଅମୀୟ ପାତ୍ର ଏବଂ ସମ୍ମାନିତ ଅତିଥି ଭାବରେ ଡକ୍ଟର ଶରତ ଚନ୍ଦ୍ର ଗୌନ୍ତିଆ, କୁଟୁରାଚୁଆଁ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ସୁବାସ ନାୟକ ଉପସ୍ଥିତ ରହିଥିଲେ। ଏହି ଅବସରରେ ପ୍ରଦ୍ୟୁମ୍ନ ବଳଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପ୍ରାରମ୍ଭରେ ସାମ୍ବାଦିକ ପ୍ରଦୀପ ମହାକୁଳ ଅତିଥି ପରିଚୟ ପ୍ରଦାନ କରିବା ସହିତ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ସମ୍ମାନୀୟ ଅତିଥିଗଣ ପ୍ରଦ୍ୟୁମ୍ନ ବଳ ଜଣେ ନିର୍ଭୀକ ସାମ୍ବାଦିକତା ସହିତ ଜନସାଧାରଣଙ୍କ ପାଇଁ ନିଃସ୍ୱାର୍ଥପର ସେବା ବ୍ୟାଖ୍ୟା କରିଥିଲେ। ଏହି ଜନ୍ମ ଜୟନ୍ତୀ ଅବସରରେ ସମାଜ ଖବରକାଗଜର ସାମ୍ବାଦିକ ପ୍ରଭାତ ବେହେରାଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ଗ୍ରାମାଞ୍ଚଳରେ ସାମ୍ବାଦିକତା ପାଇଁ ପ୍ରଦ୍ୟୁମ୍ନ ବଳ ସମ୍ମାନ ୨୦୨୧ ଦ୍ୱାରା କୁଚିଣ୍ଡା ଏସ୍ଡିପିଓ ଏବଂ ସମ୍ମାନିତ କରିଥିଲେ। ଏହା ସହିତ ଓଡ଼ିଆ ସମ୍ବଲପୁରୀ ରଙ୍ଗବତୀ ଗୀତର ଗୀତିକାର ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆଙ୍କୁ ମଧ୍ୟ ମାନପତ୍ର ଏବଂ ଉପଢୌକନ ଦେଇ ପ୍ରଦ୍ୟୁମ୍ନ ବଳ ସମ୍ମାନ ୨୦୨୧ରେ ସମ୍ମାନିତ କରାଯାଇଥିଲା। ପଦ୍ମଶ୍ରୀ ଗୌନ୍ତିଆଙ୍କ ଅନୁପସ୍ଥିତିରେ ତାଙ୍କର ନାତୁଣୀ ସ୍ମୃତି ପ୍ରଜ୍ଞା ଗୌନ୍ତିଆ ଏହି ସମ୍ମାନଟିକୁ ଗ୍ରହଣ କରିଥିଲେ। Bureau report, A Media 24।